ସିଏମ୍‌ସି ଏସ୍‌ଓପି ଚିରିଦେଲେ ସୋଫିଆ, ଖୋଲିଲେ କଟକ ମେୟରଙ୍କ ପୋଲ୍। ବିଧାୟିକାଙ୍କ ଏ କି ଉଗ୍ର ରୂପ! ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କଟକ ମେୟର ସୁବାସ ସିଂଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ବାରବାଟୀ ଫୁଡ୍ କୋର୍ଟ ଆବଣ୍ଟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ରହିଥିବା ଅଭିଯୋଗ କରି ସେ କହିଛନ୍ତି ଯେ କଟକ ମେୟର କେବଳ ଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି। ବିଧାୟିକାଙ୍କ ଅଭିଯୋଗ ଅନୁଯାୟୀ ଉଦ୍ଦେଶ୍ୟମୂଳକ ଭାବରେ ସମସ୍ତ ବ୍ରୋଚର ଓ ଏସ୍ଓପିକୁ କେବଳ ଇଂରାଜୀ ଭାଷାରେ ଛପାଯାଇଛି, ଯାହାଫଳରେ ସାଧାରଣ କ୍ଷୁଦ୍ର ବ୍ୟବସାୟୀଙ୍କୁ ସହଜରେ ଭୁଆଁ ବୁଲାଇ ଯାଇପାରିବ। ଏହା ମେୟରଙ୍କ ଏକ ସୁଚିନ୍ତିତ ଚକ୍ରାନ୍ତ ବୋଲି ସେ ଦୃଢ଼ କ୍ଷୋଭ ପ୍ରକାଶ କରିଛନ୍ତି।
ମେୟର ମହାଶୟ ଯେଉଁଭଳି ନିଜର ପୈତୃକ ସମ୍ପତ୍ତି ଭାବିକି ଲୁଟ୍ କରି କରି ଚାଲିଛନ୍ତି, ସାନିଟେସନ ଏଜେନ୍ସି ହେଇଯାଉ କି ସଫେଇ ସଂସ୍ଥା ନାଁରେ ଯେଉଁଭଳି ଫେକ୍ ବିଲିଂ ହେଉଛି, ତା ସାଙ୍ଗରେ ଯେଉଁ କାମର ମୂଲ୍ୟ, ରାସ୍ତା କାମ ହେଇଯାଉ, ଯେଉଁ ରିପେୟାରିଂ କାମ ହେଉଛି, ଯାହାର ମୂଲ୍ୟ 30-40 ହଜାର, ତାକୁ 2-2 ଲକ୍ଷ ଟଙ୍କାର ବିଲ୍ କରିକି ସାଇନ୍ କରିକି ପାସ୍ କରାଯାଉଛି। ଆଉ ସବୁ ବିଲ୍ରେ ଦସ୍ତଖତ କାହାର ରହୁଛି? ମେୟରଙ୍କର ସବୁ ବିଲ୍ରେ ଦସ୍ତଖତ ମଧ୍ୟ ରହୁଛି।
ଫୁଡ୍ କୋର୍ଟ ପ୍ରତିଷ୍ଠା ନେଇ ପ୍ରଶ୍ନ ଉଠାଇ ସୋଫିଆ କହିଛନ୍ତି ଯେ ସର୍ବନିମ୍ନ ପାର୍କିଂ ବ୍ୟବସ୍ଥା ନ କରି ଏତେ ବଡ଼ ପ୍ରକଳ୍ପ କିଭଳି କାର୍ଯ୍ୟକାରୀ କରାଗଲା? କେବଳ ସେତିକି ନୁହେଁ, ସେ ଛତ୍ରବଜାର ଅର୍ବାନ ହାଟକୁ ନେଇ ମଧ୍ୟ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ନିଜର ପ୍ରତିବାଦକୁ ଅଧିକ ଆକ୍ରମଣାତ୍ମକ କରିବା ପାଇଁ ବିଧାୟିକା ସିଏମ୍‌ସି ଦ୍ୱାରା ଜାରି କରାଯାଇଥିବା ଏସ୍ଓପିକୁ ସମସ୍ତଙ୍କ ସମ୍ମୁଖରେ ଚିରି ପକାଇଛନ୍ତି। ଏହି ଘଟଣା ସ୍ଥାନୀୟ ରାଜନୀତିରେ ଏକ ବଡ଼ ହଲଚଲ ସୃଷ୍ଟି କରିଛି।
ଏତେ ସବୁ ଲୁଟିଲା ପରେ ଆଉ ସେ ପୁଣି ଲୋକଙ୍କର ପେଟ, ଲୋକମାନେ ଯେଉଁ ରୋଜଗାର କରୁଛନ୍ତି ପେଟରେ ଲାତ ମାରିବା ପାଇଁ ଯେତେବେଳେ ଆସିଛନ୍ତି, ଏଇଟା କଟକ ସହରବାସୀ କେବେ ବି ଗ୍ରହଣ କରିବେ ନାହିଁ। ଲୋକ ପାର୍କିଂ ବାହାରେ କଲା ବେଳକୁ ଫାଇନ୍ ଲଗେଇଦେବେ, ଗାଡ଼ି ଉଠେଇଦେବେ, ପାର୍କିଂ ସାର୍ଟିଫିକେଟ୍ ଆଣ। ଆପଣ ନିଜେ ଖୋଲୁଛନ୍ତି, ପାର୍କିଂ ବ୍ୟବସ୍ଥା କାହିଁ କରୁନାହାନ୍ତି? ଆପଣଙ୍କର ବହୁତ ଜାଗା ପଡ଼ିଛି, ସେଠି ଅରେଞ୍ଜମେଣ୍ଟ କରୁନାହାନ୍ତି କେମିତି ଗାଡ଼ି ପଶିବ, ଗାଡ଼ି ଏକ୍ଜିଟ୍ କରିବ, ପାର୍କିଂ କେମିତି ହେବ?
ତେବେ ଜଣେ ଜନପ୍ରତିନିଧି ତଥା ବିଧାୟିକା ପଦରେ ରହି ସରକାରୀ ସଂସ୍ଥା ଦ୍ୱାରା ଜାରି ହୋଇଥିବା ଏକ ସରକାରୀ ଦସ୍ତାବିଜକୁ ସର୍ବସାଧାରଣରେ ଚିରିବା କେତେଦୂର ଆଇନସମ୍ମତ, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିଛି ଲୋକ ଏହାକୁ ନିଜର ଦାୟିତ୍ୱପୂର୍ଣ୍ଣ ପ୍ରତିବାଦ ବୋଲି ମାନୁଥିବା ବେଳେ ଅନ୍ୟ କିଛି ଏହାକୁ ସରକାରୀ ପ୍ରତିଷ୍ଠାନ ପ୍ରତି ଅବମାନନା ବୋଲି ମତ ଦେଉଛନ୍ତି। ସର୍ବଶେଷରେ ଏହି ବିବାଦ କେବଳ ବାରବାଟୀ ଫୁଡ୍ କୋର୍ଟରେ ସୀମିତ ନ ରହି ସିଏମ୍‌ସି କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନଚିହ୍ନ ଲଗାଇଛି। ପ୍ରଶାସନିକ ସ୍ୱଚ୍ଛତା ଓ ସାଧାରଣ ବ୍ୟବସାୟୀଙ୍କ ସ୍ୱାର୍ଥ ରକ୍ଷା ନେଇ ବିଧାୟିକାଙ୍କ ଏହି ଉଗ୍ର ରୂପ ସରକାରୀ ଦଳ ପାଇଁ ଅଡୁଆ ବଢ଼ାଇଛି। ଏହି ଘଟଣା ଆଗାମୀ ଦିନରେ କଟକ ମହାନଗର ନିଗମର ରାଜନୀତିକୁ କେଉଁ ମୋଡ଼କୁ ନେଇଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.